ହବ ପରିଚାର ଗଣେ, ଏଇ ଦୁଷ୍ଟ ମାନବମାନଙ୍କୁ ଆଜି ଆନନ୍ଦରେ ଚକଟି ରଗଡ଼ିକି ସେମାନଙ୍କର ମାଂସ ଖାଇବା ବେ, ମାଂସ ଖାଇବା।
କି ସୁନ୍ଦର ମାନବ ଗୁଡାକ ବେ! ଏମାନଙ୍କୁ ସମସ୍ତଙ୍କୁ ଧରି ଆନନ୍ଦରେ ଚକଟି ରଗଡ଼ି ଭିନ୍ନ ଭିନ୍ନ କରି ଖାଇଦେବା ବେ।
ସେତେ ଦାନ୍ତ ଧ୍ୟାନ କରିଣ ଗର୍ଜନ, ସେତେ ଦାନ୍ତ ଧ୍ୟାନ କରିଣ ଗର୍ଜନ, ବାନ୍ଧି ଦୁଷା ଦୁର୍ଯ୍ୟୋଧନ ବାରୁଣାବନ୍ତର ପର୍ବତେ ଆଣଇ। ଆରେ ବାରୁଣାବନ୍ତର ପର୍ବତେ ଆଣଇ କରିବାକୁ ଭକ୍ଷ୍ୟ ପାନ। ବେନି ପାରୁସରେ ଛନ୍ତି ବେନି ମନ୍ତ୍ରୀ, ଆଣଇ ପାଣ୍ଡବାସୁର ମହାକ୍ଷେତ୍ରୀ। ଆରେ ବେନି ପାରୁସରେ ଛନ୍ତି ବେନି ମନ୍ତ୍ରୀ, ଆଣଇ ପାଣ୍ଡବାସୁର ମହାକ୍ଷେତ୍ରୀ। ନୟନ ତହାଟି ଅଷ୍ଟଦାନ୍ତ ଚାପି, ନୟନ ତହାଟି ଅଷ୍ଟଦାନ୍ତ ଚାପି କରେ ନିଶକୁ ମଡ଼ିଣ। ବାରୁଣାବନ୍ତର ପର୍ବତେ ଆଣଇ, ଆରେ ବାରୁଣାବନ୍ତର ପର୍ବତେ ଆଣଇ କରିବାକୁ ଭକ୍ଷ୍ୟ ପାନ। ଆରେ ଡାହାଣ ହସ୍ତରେ ଧରି ଗଦା ବର, ଗର୍ଜଇ ଆଷାଢ଼ ମେଘ ପରକାର। ଡାହାଣ ହସ୍ତରେ ଧରି ଗଦା ବର, ଗର୍ଜଇ ଆଷାଢ଼ ମେଘ ପରକାର। ବିକଟାଳ କାୟ ଦେଖି ମନ ମାଏ, ବିକଟାଳ କାୟ ଦେଖି ଜନ ମାଏ, ଦୂରେ ଯାନ୍ତି ପଳାଇଣ। ବାରୁଣାବନ୍ତର ପର୍ବତେ ଆଣଇ, ବାରୁଣାବନ୍ତର ପର୍ବତେ ଆଣଇ କରିବାକୁ ଭକ୍ଷ୍ୟ ପାନ। ପରିଚାର ଗଣେ, ଏମାନଙ୍କୁ ଆଜି ମାରି ମାରି ଏଇଠାରୁ କାଟିକି ଖାଇବା ତାଙ୍କ ମାନଙ୍କର ମାଂସ। ଚାଲ ଭାଇ, ଗୋଟି ଗୋଟି କରି ମାରିବା ପାଇଁ ଆରମ୍ଭ କର। ଏମାନଙ୍କର ମାଂସଟା ବହୁତ ମିଠା ଲାଗିବ ବେ।
କାହିଁକି ନା ରାଜା ପରିବାରର, ଆରେ ରାଜା ପରିବାରର ଲୋକମାନେ ନା, ସେଇଥିପାଇଁ ଆଜି ଆମକୁ ବହୁତ ଟେଷ୍ଟି ଲାଗିବ ସେମାନଙ୍କର ମାଂସ। ମାର। ରେ ରାକ୍ଷସ, ଛାଡ଼ି ଦିଅ ଶୀଘ୍ର, ନଚେତ୍ ମରିବାକୁ ହୁଅ ପ୍ରସ୍ତୁତ। ଆରେ ପୁଣି ଆମକୁ ମରିବା ପାଇଁ କହୁଛ? ଆବେ ପରିଚାର ଗଣେ, ଚାରି ଜଣ ଥିଲେ, ଆହୁରି ଚାରି ଜଣ ଆସିକି ମୃତ୍ୟୁ ମୁଖକୁ ପଶି ଯାଇଛନ୍ତି ବେ। ମରଣ ଫଳ ଏମାନଙ୍କୁ ମଧ୍ୟ ମିଠା ଲାଗୁଥିବ। ଆବା ମୂର୍ଖ ଗୁଡ଼ାକ ମାନବ ମାନେ, ମରିବା ପାଇଁ ତମେ ପ୍ରସ୍ତୁତ ହୁଅ। ଏଇ ଚାରି ଜଣଙ୍କୁ ତ ବନ୍ଦୀ କରି ସାରିଛି, ତମ ମାନଙ୍କୁ ମଧ୍ୟ ଚାରି ଜଣକୁ ବନ୍ଦୀ କରି ରଖିବି। ଗୋଟି ଗୋଟି କରି ଗୋଟାଏ ମାସ ପର୍ଯ୍ୟନ୍ତ ତମ ମାନଙ୍କର ମାଂସ ଖାଇବି ବେ। ଠିକ ଅଛି ବେ ଅଧର୍ମ ଦୁଷ୍ଟ କୁଳାଙ୍ଗାର ଦୈତ୍ୟ, ଦେଖାଯାଉ ତାହେଲେ ଶକ୍ତିର ପରୀକ୍ଷା। ବେଶ, ହୁଅନ୍ତୁ ପ୍ରସ୍ତୁତ।
ମୂର୍ଖ ରାକ୍ଷସ, ଛାଡ଼ି ଦିଅ ଶୀଘ୍ର ଭାଇମାନଙ୍କୁ ମୋର, ନହେଲେ ଆଜି ତ ପୁରେଇବି କାଳ ବେ, ଆଜି ତ ପୁରେଇବି କାଳ। ଆସ ଭାଇ ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଆସ। ଆରେ ମୁଁ ତୁମମାନଙ୍କୁ ଆଲିଙ୍ଗନ କରୁଛି, ଆସ ଭାଇ, ଆରେ ଆସ। ଆରେ ଭାଇ ଭୀମ, ଏତେ ଦିନ ପର୍ଯ୍ୟନ୍ତ ତୁ କେଉଁଠାରେ ଥିଲୁ ଭାଇ, କେଉଁଠାରେ ଥିଲୁ? ଆମେ ତତେ କେତେ ନ ଖୋଜିଛୁ, ଖୋଜି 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 ଆମେ ଧୈର୍ଯ୍ୟ ହରା ହୋଇଯାଇଥିଲୁ ଭାଇ, ଆମେ ଧୈର୍ଯ୍ୟ ହରା ହୋଇଯାଇଥିଲୁ। କୋଉଠି ଥିଲୁ ଭାଇ, ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲୁ? ଦେଖ ଭାଇ ଭୀମ, ଦୁର୍ଯ୍ୟୋଧନକୁ ପାଣ୍ଡବାସୁର ମାଡ଼ି ବସି ମାରୁଛି, ମାଡ଼ି ବସି ମାରୁଛି ପ୍ରାଣେ। ତାକୁ ଶୀଘ୍ର ରକ୍ଷା କର ବାବୁ, ତାକୁ ଶୀଘ୍ର ରକ୍ଷା କର, ନହେଲେ ଚାଲିଯିବ ତାର ପ୍ରାଣ। ଭାଇ, ମରୁ ସେ ଶଳା ଦୁର୍ଯ୍ୟୋଧନ, ମତେ ବିଷ ଲଡୁ ଦେଇ ଫିଙ୍ଗି ଦେଇଥିଲେ ସେଇ ଗଭୀର ଜଳ ଭିତରେ। ଗୋଟାଏ ନାଗୁଣୀ କନ୍ୟା ଥିଲେ ବୋଲି ସିଏ ମତେ ଜୀବନ ବଞ୍ଚେଇଛନ୍ତି ଭାଇ, ଜୀବନ ବଞ୍ଚେଇଛନ୍ତି। ତାଙ୍କ ଯୋଗୁ ପାଇଛି ଆଜି ମୁଁ ନୂଆ ଜୀବନ। ଆଉ ଏହାକୁ ବଞ୍ଚେଇବା ପାଇଁ କହୁଛ? ଏ ବିଶ୍ୱାସଘାତକ ଧନ ସମ୍ପତ୍ତି ଲୋଭରେ ମତେ ମାରି ଦେଇଥିଲା, ଜୀବନରେ ମାରି ଦେଇଥିଲେ। ଏମାନେ ସମସ୍ତେ ମିଶି ମତେ ବିଷ ଲଡୁ ଦେଇ, ବିଷ ମିଶେଇ ମତେ ମାରି ଦେଇଥିଲେ ଭାଇ। ମରୁ ଶଳା ଦୁର୍ଯ୍ୟୋଧନ, ମରିଯାଉ, ମରିଯାଉ ଶଳା ବିଶ୍ୱାସଘାତକ। ବାବୁ, ଯାହାକୁ ରଖିବେ ଅନନ୍ତ, ତାକୁ କି ଛାର ବଳବନ୍ତ। ସେ ଯାହା ହେଉ, ତୁମେ ଧର୍ମ ବଳରେ ବଞ୍ଚିଗଲ ତ କୋପ ଛାଡ଼ି ଶୀଘ୍ର ମାର ପାଣ୍ଡବାସୁରକୁ। ସେ ମଲେ ଆମକୁ ଅପନିନ୍ଦା ହବ ଭାଇ, ଅପନିନ୍ଦା ହବ। ଭାଇ ହୋଇ ଭାଇକୁ ରକ୍ଷା ନ କଲେ ହସିବେଟି ଲୋକେ, ଜଗତରେ ବାଜିବ ଆମର କୀର୍ତ୍ତନ ବାଜା। ଯାଅ ଭାଇ, ପାଣ୍ଡବାସୁରକୁ ମାରି ରକ୍ଷା କର ଦୁର୍ଯ୍ୟୋଧନର ପ୍ରାଣ। ମୁଁ ତା ଲାଗି ବୋଲି ଆଜି ତତେ ହାତ ଯୋଡ଼ି ତାର ପ୍ରାଣ ଭିକ୍ଷା ମାଗୁଛି ଭାଇ, ତାର ପ୍ରାଣ ଭିକ୍ଷା ମାଗୁଛି। ନା ଜ୍ୟେଷ୍ଠ ଭାଇ, ଆଜ୍ଞା ତମର ମୁଁ କି କରିବି ଅଳିଙ୍ଗନ। ଯାଉଛି ରଣକୁ, ପାଣ୍ଡବାସୁରକୁ ମାରି କରିବି ମୁଁ ଦୁର୍ଯ୍ୟୋଧନର ରକ୍ଷା। ଦୁର୍ଦ୍ଦାନ୍ତ ଦୈତ୍ୟ ପାଣ୍ଡବାସୁର, ଛାଡ଼ି ଦିଅ କର୍ଣ୍ଣ ଦୁଃଶା ଦୁର୍ଯ୍ୟୋଧନ, ପାରୁଛ ମୋ ସହିତ ରଣକୁ ହୁଅ ଉତ୍ତୀର୍ଣ୍ଣ। ଦେଖାଯାଉ, ଦେଖାଯାଉ ଶକ୍ତିର ପରୀକ୍ଷା। ଆବେ ମାନବ, ତୁ ପୁଣି ଶଳା କୋଉଠି ଥିଲୁ ବେ? ଏମାନଙ୍କୁ ଆନନ୍ଦରେ ଧରି ମୁଁ ଖାଇବାକୁ ଚେଷ୍ଟା କରୁଥିଲି, ଆଉ ମଝିରେ ଆସି ଶଳା ତୁ ଡିଷ୍ଟର୍ବ କରିଦଉଛୁ। ଆବାଜ ଦେଖାଯାଉ ତାପରେ ଶକ୍ତିର ପରୀକ୍ଷା।
ମାନେ ଏଥର ଏଇ ପାଣ୍ଡବାସୁରର କାଳ ମୃତ୍ୟୁ ସମାପ୍ତ କରିଦେଇଛି। ଚାଲ, ଏଇ ସଧର୍ମ ଦୁଷ୍ଟ ରାକ୍ଷସକୁ ନେଇ କୋଉ ନାଳ ନର୍ଦ୍ଦମାରେ ଫିଙ୍ଗି ଦେବା। ଚାଲ ଭାଇମାନେ, ଏଥର ଆପଣମାନଙ୍କୁ ଆଉ କିଛି ଆଶଙ୍କା ନାହିଁ। ଭାଇ ଭୀମ, ଆରେ ତୁ ନ ଆସିଥିଲେ, ତୁ ଆସିନଥିଲେ ଆରେ ଏଇ ପାଣ୍ଡବାସୁର ଆମର ପ୍ରାଣ ଖାଇ ଦେଇଥାନ୍ତା ଭାଇ। ଆରେ ଆମେ ଆଜି ସମସ୍ତେ ବଞ୍ଚି ନଥାନ୍ତୁ। ଚାଲ ଭାଇ, ଏଥର ଚାଲ, ବହୁତ ଦିନରୁ ତତେ ଦେଖିନଥିଲୁ। ଆନନ୍ଦରେ ଘରେ ଯାଇ ଆମେ ଟିକେ ଆଲୋଚନା କରିନେବା। ଚାଲ ଭାଇ, ଚାଲ ତାହେଲେ।